ବରଗଡ଼ ସହରସ୍ଥିତ ହରିଓମ ସୋସାଇଟି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2018-19 ମସିହାରେ ଅର୍ଜୁନ ରିଏଲ୍ଟର୍ସ ବରଗଡ଼ର ବିଲ୍ଡର ସି ମଲ୍ଲିକାର୍ଜୁନ ରାଓ, ତାଙ୍କ ସ୍ତ୍ରୀ ଏବଂ ଗୋବିନ୍ଦ ଚନ୍ଦ୍ର ସାହୁ ହରିଓମ ଏପାର୍ଟମେଣ୍ଟ ତିଆରି କରି ବିକ୍ରି କରିଥିଲେ। ସେହି ସମୟରେ କ୍ରେତାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା ଯୋଗୁଁ କ୍ରେତାଗଣ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ କ୍ରେତାମାନଙ୍କ ସପକ୍ଷରେ ଯାଇ ବିକ୍ରେତାଙ୍କୁ 3 ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରଗଡ଼ ସହର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଏଭଳି ଠକାମିର ଶିକାର ନ ହେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି।
ହରିଓମ ସୋସାଇଟି ଆମର ହରିଓମ ହାଇଟ୍ସ ଆଉ ହରିଓମ ବାଟିକା ଦୁଇଟାକେ ନେଇକରି ଆମର ଗୋଟେ ସୋସାଇଟି ଆଉ ସେଥିର୍ ସଭାପତି ହିସାବରେ ମୁଇଁ ଆଜି ଆପଣଙ୍କୁ ଇନୁ ସାମ୍ବାଦିକ ସମ୍ମିଳନୀରେ ଆଡ୍ରେସ୍ କରୁଛେ। 2018-19ରେ ଅର୍ଜୁନ ରିଏଲ୍ଟର୍ସ ବୋଲି ଗୋଟେ ବରଗଡ଼ର ବିଲ୍ଡର ସଂସ୍ଥା, ଯାର ପ୍ରୋପାଇଟର ସି ମଲ୍ଲିକାର୍ଜୁନ ରାଓ, ତାଙ୍କର ସ୍ତ୍ରୀ ଆଉ ଗୋବିନ୍ଦ ଚନ୍ଦ୍ର ସାହୁ ବୋଲି ତିନି ଜଣଙ୍କର ଗୋଟେ ପାର୍ଟନରସିପ୍ ଫାର୍ମ। ସେ ଗୋଟେ ପ୍ରୋଜେକ୍ଟ କଲେ, ହରିଓମ ହାଇଟ୍ସ ବୋଲିକିରି ଆପାର୍ଟମେଣ୍ଟ ବନାଲେ। ଆଉ ସେ ଆପାର୍ଟମେଣ୍ଟରେ ତାଙ୍କର ଯେନ୍ତା ଡ୍ୟୁ ପ୍ରୋସେସ୍ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କର ବ୍ରାଉଜର ଦେଖିକିରି ତାଙ୍କର ସାଙ୍ଗେ ଯୋଗାଯୋଗ କରି ଆମର ଯେତିକି ଆମର ଗୃହ କ୍ରେତା ମାନେ ବସିଛନ୍ ଆମର ସାଙ୍ଗେ, ସମସ୍ତେ ଆସିକିରି ଘର ଘିନିଲେ। ଆଉ ଯେନ୍ତା ମାନେ ଆପାର୍ଟମେଣ୍ଟ ବିକ୍ରି କଲା ବେଳକେ ଯାହା ଯାହା ସେ କଲେ, କହିଥିଲେ ଏଇଟା ଦେମୁ, ଯେନ୍ତା ପ୍ରୋସେସ୍ ହେସି, ସେତେବେଳେ ଆମକୁ community hall, children's play area, ତାପରେ ଆମର ମନ୍ଦିର, ଏସବୁ ଜିନିଷ ଯାହା ଏମିନିଟିଜ୍ ଥିଲା, କମନ୍ ଏରିଆ, ପ୍ଲେ ଗ୍ରାଉଣ୍ଡ ସବୁ, ଆମର ଫାୟାର ସେଫ୍ଟି, ଇଲେକ୍ଟ୍ରି, ଯାହା ଆକ୍ଚୁଆଲ ଡ୍ୟୁ ପ୍ରୋସେସ୍ ହେସି ଗୋଟେ ଆପାର୍ଟମେଣ୍ଟ ବନାଲେ, ସେ ସବୁ କମିଟମେଣ୍ଟ କରିଥିଲେ। ଆଉ ସେ ସବୁକେ ଦେଖେଇକିରି ତାମାନେ ଆମର ଯେଉଁ ଗୃହ ବାସିନ୍ଦା ମାନେ ଘର ଘିନିଲେ। ମାନ୍ୟବର ଓଡ଼ିଶା ରେରା କୋର୍ଟ ଆମେ ଯାହା ପ୍ରେୟାର କରିଥିଲୁ ଆଉ ଆମର ଯାହା ଇନୁ ଫଲ୍ଟ ଅଛେ ତାଙ୍କର ବିଲ୍ଡରର, ସେ ସବୁକେ ଗ୍ରହଣ କରିଛନ୍। ଆଉ ବିଲ୍ଡରକୁ ସଂସ୍ଥାକେ ଅର୍ଡର ଦେଇଛନ୍ ଯେ ୱିଦିନ୍ 3 ମନ୍ଥସ୍ ଏ ସବୁ ଜିନିଷ ପୁରା କରାଯାଉ। ସେ ଛଦ ଉପର ଇଲିଗାଲ କନଷ୍ଟ୍ରକ୍ସନ କେ ଡେମୋଲିଶ ବି ଅର୍ଡର ଆସିଛେ। ଆମର 18 ଫୁଟ ରୋଡ ଦେବାର ଯେ, fire safety, individual boring, children play area, community hall ସବୁ ଆମର ପ୍ରେୟାର କେ ମାନ୍ୟବର ରେରା କୋର୍ଟ ଓଡ଼ିଶାର ଗ୍ରହଣ କରିଛନ୍। ଆଉ ସେ ଅର୍ଡର ଦେଇଛନ୍ 3 ମାସ ଭିତରେ ଏସବୁକେ ଫୁଲଫିଲ୍ କରାଯାଉ ବୋଲିକି କହିଛନ୍। ତ ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ଏଟା ଯେ ଆମେ ବରଗଡ଼ରେ ବର୍ତ୍ତମାନ ଗୋଟେ ସହର ବଢ଼ି ଚାଲିଛେ ଆଉ ହୁ ହୁ ହେଇକିରି ଆପାର୍ଟମେଣ୍ଟ ତିଆରି ଚାଲିଛେ। ଆଉ ଆମେ ତ ବହୁତ ଲୋକ ଘର ଘିନୁଛନ୍। ଆମେ ଯେନ୍ତା ଇନୁ ଘିନୁ, ବହୁତ ଜିନିଷ ଭାବିକିରି କରିଥିଲୁ। ଗୋଟେ ଲୋକଙ୍କର ନିକି ସଚେତନତା ଯାଉ, ଲୋକେ ସଚେତନ ହଉ। ଆଉ ବରଗଡ଼ରେ ଇ ଯେନ୍ ଭଦ୍ରମୁଖ ପିନ୍ଧିକିରି ଯେନ୍ ବିଲ୍ଡର ସଂସ୍ଥା ଯେନ୍ ଅଛି, ଯେନ୍ ଠକାମି କରି, ସେଟା ବି ଲୋକ।